ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଜି ଆମେ ପାଠ 8 ରାଜାଙ୍କ ଭୋଜି ପାଠଟିକୁ ପଢ଼ିବା। ପିଲାମାନେ, କ'ଣ ପଢ଼ିବା? ରାଜାଙ୍କ ଭୋଜି ପାଠଟିକୁ ପଢ଼ିବା, ହଁ ନାଇଁ ପିଲାମାନେ? ହଁ, ପ୍ରଥମେ ଦେଖ ଏଇ ଛବିଟିକୁ। ଏଇ ଛବିଟିରେ କିଏ କିଏ ଅଛନ୍ତି ଦେଖ। ଏଠାରେ କଇଁଛ, ହଁ ନା ନାଇଁ, ଠେକୁଆ, ମୟୂର, ହରିଣ, ମାଙ୍କଡ଼, ସାପ, ଭାଲୁ, ବାଘ, ମଇଁଷି, ଗୁଣ୍ଡୁଚି ମୂଷା, ହଁ ନାଇଁ ପିଲାମାନେ? ତାହେଲେ ଏମାନେ କେଉଁଠାରେ ରହନ୍ତି କି? ବଣରେ ରୁହନ୍ତି, ହଁ ନା ନାଇଁ? ସେହି ବଣରେ ରାଜାଙ୍କ ଭୋଜି ପାଠଟିକୁ ପଢ଼ିବା, ହଁ ନା ପିଲାମାନେ? ହଁ, ଏଠାରେ ଦେଖ, ମାଙ୍କଡ଼ କ'ଣ ଧରିଛି? ଗୋଟିଏ ଗୋଲାପ ଫୁଲ ଧରିଛି, ହଁ ନା ନାଇଁ? ଭାଲୁ କ'ଣ ଧରିଛି ଦେଖ, ଗୋଟିଏ ବଡ଼ ଡାଲାଟେ ଧରିଛି, ହଁ ନା ନାଇଁ? ସେହି ଡାଲାରେ ଦେଖ କେତେ ଗୁଡ଼ିଏ ଧଳା ଫୁଲ ଧରିଛି, ହଁ ନାଇଁ ପିଲାମାନେ? ହଁ, ଆଗରେ କିଏ ଯାଉଛନ୍ତି? କଇଁଛ ଆଉ ଠେକୁଆ ଯାଉଛନ୍ତି, ହଁ ନା ନାଇଁ? ହଁ, ତାହେଲେ ବଣରେ କିଏ ରାଜା? ସେହି ରାଜାଙ୍କ ଭୋଜି ପାଇଁ ଏମାନେ ଯାଉଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏବେ ଆମେ ପାଠଟିକୁ ପଢ଼ିବା। ପିଲାମାନେ ବୁଝିପାରିଲ? ହଁ, ବଣର ରାଜା ଭୋଜି ଦେବେ। କିଏ ଦେବେ? ବଣର ରାଜା। ମୁଁ ପୂର୍ବରୁ କହିଥିଲି, ହଁ ନା ନାଇଁ? ଏମାନେ ସମସ୍ତେ ବଣରେ ରହୁଛନ୍ତି, ହଁ ନା ନାଇଁ? ତାହେଲେ ବଣରେ ଗୋଟିଏ ରାଜା ଥିଲା, ହଁ ନା ନାଇଁ? ସେହି ରାଜାଙ୍କର କ'ଣ ହେଇଛି? ଭୋଜି ଦେବେ, ହେଲା। କ'ଣ ଗୋଟେ ହେଇଛି ଯେ ରାଜାଙ୍କର ଭୋଜି ଦେବେ, ହେଲା। ସବୁ ପରଜା ରାଜଉଆସରେ ଖାଇବେ, ହେଲା। ରାଜାଙ୍କର ତ ବଡ଼ ଉଆସ ଥାଏ, ହଁ ନା ନାଇଁ? ରାଜାଙ୍କର ବଡ଼ ଉଆସ ଥାଏ। ସେହି ଉଆସରେ କ'ଣ କରିବେ ଏଇ ଯେଉଁ ପ୍ରଜା? ଏମାନେ ହେଲେ ପ୍ରଜା। କିଏ କିଏ ପ୍ରଜା ଦେଖ, ଠେକୁଆ, କଇଁଛ, ମାଙ୍କଡ଼, ହରିଣ, ମୟୂର, ବାଘ, ମଇଁଷି, ଭାଲୁ, ସାପ, ଗୁଣ୍ଡୁଚି ମୂଷା। ଏମାନେ କ'ଣ ହେଲେ? ସେଇ ବଣର ଏମାନେ ହେଲେ ପ୍ରଜା, ହଁ ନା ନାଇଁ? ଏମାନେ କେଉଁଠାରେ ଖାଇବେ? ରାଜଉଆସରେ ଖାଇବେ, ହେଲା। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଯେତେବେଳେ ରାଜାଙ୍କର ଡାକରା ପାଇଗଲେ, ତାହେଲେ ଏଇ ପ୍ରଜାମାନେ ସେଇ ରାଜଉଆସକୁ ଗଲେ, ହଁ ନା ନାଇଁ? ହଁ, ସେଠାକୁ ଯିବା ପାଇଁ ସେମାନେ କ'ଣ କଲେ? ବାହାରି ପଡ଼ିଲେ, ହେଲା। ତାପରେ କ'ଣ ହେଇଛି? ଭାଲୁ ବଡ଼ ଡାଲାଟିଏ ଧରିଲା। ଦେଖ ଏଠାରେ, ହଁ ନା ନାଇଁ? ଭାଲୁ ଦେଖ ବଡ଼ ଡାଲାଟିଏ ଧରିଛି, ହଁ ନା ନାଇଁ? ତାପରେ ଦେଖ କ'ଣ ହେଇଛି। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ, ହେଲା। ପିଲାମାନେ ଦେଖ, ଏଠାରେ ମାଙ୍କଡ଼ କ'ଣ ଧରିଛି? ଗୋଟିଏ ଗୋଲାପ କଢ଼ ଧରିଛି ବା ଗୋଲାପ ଫୁଲଟିଏ ଧରିଛି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଭାଲୁ କ'ଣ ଧରିଛି? ଗୋଟିଏ ବଡ଼ ଡାଲାଟିଏ ଧରିଛି, ହଁ ନାଇଁ? ସେହି ଡାଲାଟିରେ କ'ଣ ଅଛି? ଧଳା ଧଳା ଫୁଲ ସଜା ହୋଇଥାଏ, ହଁ ନା ନାଇଁ? ସେଟାକୁ ସେ ଧରିଛି, ହେଲା ପିଲାମାନେ? ହଁ, ଆକମାନଙ୍କର ସବୁ ଶେଷରେ କିଏ ଆସୁଛନ୍ତି? ଗଧିଆ ଭାଇ, ହଁ ନା ନାଇଁ? କିଏ ଆସୁଛନ୍ତି? ଗଧିଆ ଭାଇ। ସେ ଟିକେ ବୁଢ଼ା ହୋଇଗଲେଣି, ହଁ ନା ନାଇଁ? ସେଥିପାଇଁ ସେମାନେ କେମିତି ଆସୁଛନ୍ତି? ଢଳି ଢଳି, ହଁ ନାଇଁ ପିଲାମାନେ? ହଁ, ଗଧିଆଟି କେମିତି ଆସୁଛି? ଢଳି ଢଳି, ହେଲା, ସେ ଆସୁଛି। ତାପରେ କ'ଣ ହେଇଛି ଦେଖ, ଏଠାରେ ଦେଖ, ହଁ ନା ନାଇଁ? ଏମାନେ ସମସ୍ତେ ଏଠାରେ କ'ଣ କରୁଛନ୍ତି ଦେଖ, ହଁ ନା ନାଇଁ? ତାହେଲେ ଭୋଜି ଖାଇଲେଣି ବୋଧେ, ହଁ ନା ନାଇଁ? ଦେଖ, ଏଠାରେ ହାତୀ ବସିଛି, ଭାଲୁ ବସିଛି, ଘୋଡ଼ା ବସିଛି, ଠେକୁଆ ବସିଛି, ମାଙ୍କଡ଼ ଠାରେ ଗୋଟିଏ ଭାତ ବାଢ଼ୁଛି, ହଁ ନା ନାଇଁ? ହଁ, ତାପରେ ବାଘ ମାମୁଁ ବି ବସିଛନ୍ତି ଦେଖ, ହରିଣ ବି ବସିଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ, ଡବାରେ ଖାଇବା ଦରବ ଥାଏ, ହେଲା। ଦେଖ, ଡବାରେ ଭୋଜି ଖାଇଲେଣି, ହଁ ନା ନାଇଁ? ତାହେଲେ ସେଇ ଯେଉଁ ଡବା ଦେଖ, ଏଇଗୁଡ଼ାକ କ'ଣ ଡବା? ସେହି ଡବାରେ ଖାଇବା ଦରବ ଥାଏ, ହେଲା। ଢାଙ୍କୁଣୀ ଖୋଲି ଦିଆଗଲା। ତାପରେ କ'ଣ କରାଗଲା? ସେଇ ଡବାରେ ଯେଉଁ ଖାଦ୍ୟ ଥିଲା, ସେଇ ଖାଦ୍ୟ ଡବାଟିକୁ ଢାଙ୍କୁଣୀ ଦିଆହେଇଥିଲା, ସେଇ ଢାଙ୍କୁଣୀଟିକୁ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ଦେଖ, ସେ ରାଜ ଉଆସରେ ସବୁ ଜୀବମାନେ, ହଁ ନା ନାଇଁ? ତାଙ୍କ ପ୍ରଜାମାନେ ସବୁ କ'ଣ ହେଲେ? ଧାଡ଼ି ଧାଡ଼ି ହୋଇ ବସିଗଲେ। ତାପରେ କ'ଣ ହେଇଛି? କେତେଜଣ ଡଙ୍କି ଧରି ପରସିଲେ, ହେଲା, ବାଣ୍ଟିଲେ। କ'ଣ ବାଣ୍ଟିଲେ? ଭୋଜି ବାଣ୍ଟିଲେ, ହେଲା। ସବା ଶେଷକୁ ବିଲୁଆ ଆସିଲା। ସମସ୍ତେ ଖାଇସାରିଲା ପରେ, କ'ଣ ଖାଇସାରିଲା ପରେ ପିଲାମାନେ? ଭୋଜି। କାହାର ଭୋଜି? ରାଜାଙ୍କ ଭୋଜି ଖାଇସାରିଲା ପରେ କିଏ ଆସିଛନ୍ତି ଶେଷକୁ? ବିଲୁଆ ଆସିଲା। ଦେଖ, ଏଠାରେ ବିଲୁଆ ଆସିଛି, ହଁ ନା ନାଇଁ? ଇଏ କିଏ? ଇଏ ହେଲା ବିଲୁଆ, ହଁ ନା ନାଇଁ? ଆଉ ଗୋଟିଏ କିଏ ଅଛନ୍ତି ଡବା ଉପରେ? କାଉ, ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ କ'ଣ ହେଇଛି। ପିଢ଼ା ପକାଇ ବସିଗଲା। ଦେଖ, ଏଠାରେ ପିଢ଼ାଟିଏ ପକେଇ ଦେଇଛି ତଳେ ଆଉ ସେଠାରେ ବସି ପଡ଼ିଛି। କିଏ ବସି ପଡ଼ିଛି? ବିଲୁଆ ବସି ପଡ଼ିଛି, ହଁ ନାଇଁ ପିଲାମାନେ? ହଁ। ଭାବିଲା ପେଟେ ଖାଇବ, ଦେଖିଲା ବେଳକୁ ଡବା ଖାଲି, ହଁ ନା ନାଇଁ? ସେ କ'ଣ ଭାବିଲା? ଯାଉ ପିଢ଼ା ପୁଢ଼ୁ ଦେଲେଣି, ହଁ ନା ନାଇଁ? ବସି ପଡ଼ିଲା ବି ମଧ୍ୟ, ହଁ ନାଇଁ? ସେ କ'ଣ ଭାବିଲା କି ଡବା ତ ଥୁଆ ହେଇଛି, ସେଇ ଡବାରେ ବୋଧେ ବହୁତ ଖାଦ୍ୟ ଅଛି, ହଁ ନାଇଁ? ତାହେଲେ ସେ କ'ଣ ଭାବିଲା କି ମୁଁ ପେଟେ ଖାଇବି, ହେଲା। ଦେଖିଲା ବେଳକୁ ଡବା କ'ଣ ଖାଲିଟା। ପିଲାମାନେ ବୁଝିପାରିଲ? ହଁ। ତାହେଲେ ପିଲାମାନେ, ଏବେ ଆମେ ଟିକେ କଥାବାର୍ତ୍ତା ହେବା, ହେଲା। ଦେଖ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତମେମାନେ ବି କହିବ, ଆଉ ତମେମାନେ ବି ମଧ୍ୟ ପ୍ରଶ୍ନ ପଚାର, ମୁଁ କହିବି, ହଁ ନାଇଁ ପିଲାମାନେ? ହଁ। ଏଠାରେ ଦେଖ, ଡବା କିଏ କିଏ ଧରିଛନ୍ତି? ଦେଖ, ଠେକୁଆ ଧରିଛି, ଆଉ କିଏ ଧରିଛି? ମାଙ୍କଡ଼ ଧରିଛି, ହଁ ନାଇଁ ପିଲାମାନେ? ହଁ। ଆଉ ଅନ୍ୟମାନେ କ'ଣ କରୁଛନ୍ତି? ଭୋଜି ଖାଇବାରେ ସେମାନେ ଗୋଟିଏ ଗୋଟିଏ କ'ଣ ଖଲି ପକାଇଛନ୍ତି, ହଁ ନା ନାଇଁ? ସେଠାରେ ଖାଦ୍ୟ ଦେଉଛନ୍ତି, ହଁ ନା ନାଇଁ? ତାପରେ ସେଠାରେ ସେମାନେ ଖାଇବେ, ହେଲା। ବୁଝିପାରିଲ? ହଁ। ପିଲାମାନେ ଦେଖ, ରାଜା କ'ଣ ଦେଲେ? ରାଜା ଭୋଜି ଦେଲେ, ହଁ ନା ନାଇଁ? କେଉଁଠାରେ ଦେଲେ? ବଣଠାରେ ଦେଲେ, ହେଲା। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡାଲାଟିଏ ଧରିଥିଲା, ହଁ ନା ନାଇଁ? ସେଥିରେ କ'ଣ ଥିଲା? ସେଥିରେ କ'ଣ ଥିଲା? ଧଳା ଫୁଲ ସଜା ହୋଇଥାଏ, ହେଲା ପିଲାମାନେ? ହଁ। ବିଲୁଆ କାହା ଉପରେ ବସିଲା? ବିଲୁଆ ଗୋଟିଏ କ'ଣ ପେଟ ଖାଇବ ବୋଲି ବସି ପଡ଼ିଥିଲା। କୋଉଥିରେ କି? ପିଢ଼ାରେ ବସିଥିଲା, ହେଲା। ଶେଷରେ କ'ଣ ହେଲା? ଶେଷରେ ଡବାଟି କ'ଣ ଥିଲା? ଖାଲି ଥିଲା, ହଁ ନାଇଁ ପିଲାମାନେ? ହଁ, ହେଲା। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ପାଠଟିକୁ ନିଶ୍ଚିତ ଭାବରେ ତମେ ଜାଣିପାରିଥିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚି ପାରିବ। ଠିକ୍ ଅଛି, ରହୁଛି।